ଆହୁରି ସଶକ୍ତ ହେଉଛି ବିଜେଡି। ନିର୍ବାଚନ ପୂର୍ବରୁ ବଢ଼ି ଚାଲିଛି ବିଜୁ ଜନତା ଦଳର ବଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଅନ୍ୟ ଦଳର ନେତାମାନଙ୍କୁ ବିଜେଡିରେ ଯୋଗଦେବାକୁ ଆକୃଷ୍ଟ କରୁଛି। ଲୋକଙ୍କୁ ସେବା କରିବାର ସୁଯୋଗ କେବଳ ବିଜେଡିରେ ହିଁ ସମ୍ଭବ, ଏକଥା ଏବେ ସମସ୍ତେ ବୁଝିଲେଣି। ନିତି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅନ୍ୟ ଦଳର ନେତା ଏବଂ କର୍ମୀ ବିଜେଡିରେ ସାମିଲ ହେଉଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିର ସ୍ୱାଧୀନ ଅଧ୍ୟକ୍ଷ ଦୀନେଶ ଗହୀର ବିଧିବଦ୍ଧ ଭାବରେ ଆଜି ବିଜେଡିରେ ମିଶିଛନ୍ତି। ବିଜେପୁର ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁ ଏବଂ ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଧୀର ସାମଲଙ୍କ ଉପସ୍ଥିତିରେ ଦୀନେଶ ଗହୀରଙ୍କ ସମେତ ଶତାଧିକ ବିଜେପି ନେତା ଏବଂ କର୍ମୀ ଦଳରେ ସାମିଲ ହୋଇଛନ୍ତି। ବିଜେଡିକୁ ଆସିଥିବା ନୂତନ ସଦସ୍ୟଙ୍କର ସାମିଲ ବିଜେପୁରରେ ବିଜେଡିର ଶକ୍ତିକୁ ଆହୁରି ବଢ଼ାଇବ ବୋଲି କହିଛନ୍ତି ମନ୍ତ୍ରୀ ରୀତା ସାହୁ ଏବଂ ବରଗଡ଼ ପର୍ଯ୍ୟବେକ୍ଷକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସ୍ୱଚ୍ଛ ଶାସନ, ତାଙ୍କର ନୂଆ ଓଡ଼ିଶା ଗଠନ କରିବା ପ୍ରୟାସରେ ସମସ୍ତେ ଆପ୍ୟାୟିତ ହେଇକରି ଆଜି ଆମର ଶଙ୍ଖ ଭବନଠାରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆଗକୁ ଆମର ବିଜେପୁର ଆହୁରି ସଂଗଠନ ସୁଦୃଢ଼ ହେବ, ଏହା ମୁଇଁ ଆମର ଅଞ୍ଚଳବାସୀ ଠାରେ କାମନା କରୁଛି।
ଆଜି ସିଏ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂତନ ଓଡ଼ିଶା ଗଠନ କରିବାର ଯେଉଁ ପ୍ରୟାସ ଅଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଏବଂ ଯେଉଁ କାୟା ପରିବର୍ତ୍ତନ ହେବାକୁ ଯାଉଛି, ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି, ଅର୍ଥନୀତିରୁ ଆରମ୍ଭ କରି ସବୁ ପ୍ରକାର ସିଷ୍ଟମଟା ବଦଳିବାକୁ ଯାଉଛି, ସେଥିରେ ସିଏ ଆଦୃତ ହେଇ ଆମ ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଏତଦ୍ୱାରା ଆପଣଙ୍କର ବିଜେପୁର କନଷ୍ଟିଚୁଏନ୍ସି ନିଶ୍ଚିତ ଭାବରେ ସୁଦୃଢ଼ ଆଉ ଟିକେ ହେବ, ତେଣୁ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ବରପାଲି ଏନ୍ଏସି ଅଧ୍ୟକ୍ଷ ଦୀନେଶ ଗହୀର, ବିଜେପୁର ଏନ୍ଏସି କାଉନସିଲର ଦୀପକ ପାଣିଗ୍ରାହୀ, ପ୍ରଫୁଲ୍ଲ ଗନ୍ତିଆ, ବିଜେପୁର ବ୍ଲକର ସୁରେନ୍ଦ୍ର ସାହୁ, ତାରାଚାନ୍ଦ ପଟେଲ, ସୁଶାନ୍ତ ବାରିକ, ଗାଇସିଲେଟ୍ ବ୍ଲକର ଲୋକେଶ ପୁରୋହିତ, ସୁବ୍ରତ କୁମାର ଯୋଶୀ, ଆଲୋକ କୁମାର ସାହୁ, ସୁଶାନ୍ତ ସାହୁ, କୈଳାସ ସାହୁ ବିଜେଡିରେ ମିଶିବା ପରେ ସମସ୍ତଙ୍କୁ ଉତ୍ତରୀୟ ପକାଇ ସ୍ୱାଗତ କରାଯାଇଛି। ଏମାନଙ୍କ ମିଶ୍ରଣ ପରେ ବିଜେପୁର ବିଧାନସଭା ଏବଂ ବରଗଡ଼ ଜିଲ୍ଲାରେ ବିଜେଡି ଆହୁରି ଶକ୍ତିଶାଳୀ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ସାରା ରାଜ୍ୟରେ ଚାଲିଥିବା ବିକାଶର ଧାରାରେ ସାମିଲ ହେବାକୁ ବିଜେଡିରେ ମିଶିଛନ୍ତି ବୋଲି କହିଛନ୍ତି ଦୀନେଶ।
ମୋର ସୌଭାଗ୍ୟର ବିଷୟ, ମୁଁ ଏଇ ବୃହତ ଦଳରେ ମିଶିବାକୁ ପାଇଛି। ଓଡ଼ିଶାର 4.5 କୋଟି ଲୋକଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ତଥା ନିର୍ମଳ ଭାବମୂର୍ତ୍ତିକୁ ଦେଖି ମୁଁ ଏହି ଦଳରେ ସାମିଲ ହେଇଛି। ଧନ୍ୟବାଦ ଦେବାକୁ ଚାହିଁବି ଆମ ମନ୍ତ୍ରୀ ମହୋଦୟ, ଜିଲ୍ଲା ପର୍ଯ୍ୟବେକ୍ଷକ ମହୋଦୟ ତଥା ଏଠାରେ ଥିବା ଆମ ବିଜୁ ପରିବାର ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ମୁଁ ମୋ ଏଇଠୁ ଆରମ୍ଭ କରିବି ଦଳ ପାଇଁ କାମ କରିବା।
2024 ନିର୍ବାଚନ ପୂର୍ବରୁ ଶାସକ ବିଜେଡିର ଶକ୍ତି ଦ୍ୱିଗୁଣିତ ହୋଇଛି। ପଶ୍ଚିମରୁ ଉପକୂଳ ସବୁଠି ଏବେ ବିଜେଡି କ୍ରେଜ୍। ରାଜ୍ୟର ନିରବଚ୍ଛିନ୍ନ ବିକାଶ ଏବଂ ମୁଖ୍ୟମନ୍ତ୍ରୀ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଆଦେଶକୁ ନେଇ ଅନ୍ୟ ଦଳର ସଦସ୍ୟ ବିଜେଡିରେ ମିଶିବାକୁ ମନ ବଳାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।